ବିଜେଡିରେ ବଡ଼ କାର୍ଯ୍ୟାନୁଷ୍ଠାନ ପ୍ରସ୍ତୁତି। ଆଉ କିଛି ସମୟ ପରେ ନବୀନଙ୍କ ଅଧ୍ୟକ୍ଷତାରେ ବସିବ ପିଏସି କମିଟିର ବୈଠକ। ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ ଅମାନ୍ୟ କରିଥିବା 6 ଜଣ ବିଧାୟକଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବାକୁ ବିଜୁ ଜନତା ଦଳ ପ୍ରସ୍ତୁତ ହେଉଛି। ମାର୍ଚ୍ଚ 16ରେ ଅନୁଷ୍ଠିତ ରାଜ୍ୟସଭା ନିର୍ବାଚନରେ ବିଜେଡିର 6 ଜଣ ବିଧାୟକ ଚକ୍ରମଣି କହଁର, ନବକିଶୋର ମଲ୍ଲିକ, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା, ରମାକାନ୍ତ ଭୋଇ ଏବଂ ଦେବୀ ରଞ୍ଜନ ତ୍ରିପାଠୀ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟଙ୍କ ସପକ୍ଷରେ କ୍ରସ୍ ଭୋଟିଂ କରିଥିବା ଅଭିଯୋଗ ହୋଇଛି। ଏହି ବିଧାୟକମାନଙ୍କୁ ସୋକଜ ନୋଟିସ୍ ଦିଆଯାଇଥିଲା। ପିଏସି କମିଟି ଅତି କମ୍ରେ 3 ଜଣ ବିଧାୟକଙ୍କୁ ଦଳରୁ ବହିଷ୍କାର କିମ୍ବା ନିଲମ୍ବନ କରିବାକୁ ନିଷ୍ପତ୍ତି ନେଇପାରେ। ପୂର୍ବରୁ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ ମଧ୍ୟ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରାଯାଇଛି। ଦଳ ମଧ୍ୟରେ ଶୃଙ୍ଖଳା ବଜାୟ ରଖିବା ପାଇଁ ସଭାପତିଙ୍କ ନିଷ୍ପତ୍ତିରୁ ହିଁ ଚୂଡ଼ାନ୍ତ ବୋଲି ଏକ ସ୍ପଷ୍ଟ ବାର୍ତ୍ତା ଦିଆଯିବ। ହ୍ୱିପ୍ ଉଲ୍ଲଂଘନ କରୁଥିବାରୁ ଏହି ବିଧାୟକମାନଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ବାଚସ୍ପତିଙ୍କ ଦ୍ୱାରସ୍ଥ ହେବାକୁ ଦଳ ଯୋଜନା କରିପାରେ। ବିଧାୟକମାନେ କିପରି ଦଳ ଓ ଜନତାଙ୍କ ସହ ବିଶ୍ୱାସଘାତକତା କରିଛନ୍ତି, ତାହା ଲୋକଙ୍କୁ ଜଣାଇବା ପାଇଁ ସ୍ଥାନୀୟ କର୍ମକର୍ତ୍ତାଙ୍କ ସହ ଦଳ ଆଲୋଚନା କରିବ। 2024 ନିର୍ବାଚନ ପରେ ଦଳ ନିଜର ସାଂଗଠନିକ ସ୍ଥିତି ସୁଧାରିବା ଏବଂ ଜାତୀୟ ଦଳଗୁଡ଼ିକ ପ୍ରତି ନିଜର ଆଭିମୁଖ୍ୟ କ'ଣ ରହିବ, ସେ ନେଇ ପିଏସି ବୈଠକରେ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଉ କିଛି ସମୟ ମଧ୍ୟରେ ବିଜେଡିର ପିଏସି କମିଟି ବୈଠକ ବସିବ। ଇଏ ପିଏସି ବୈଠକରେ ଯେଉଁ 6 ବିଧାୟକ ସେ କ୍ରସ୍ ଭୋଟିଂ କରିଥିଲେ ଦଳର ହ୍ୱିପ୍ ନ ମାନି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପର୍ବରେ ଗୋଟେ ପ୍ରସ୍ତୁତି କି?
ଯିଏ ଭଲ ପାଇଲା ସେ ଭୋଟ ଦେଲା। ଯଦି ଘୋଡ଼ା ପରିଥାନ୍ତା ଆହୁରି 8 ଜଣ।
2 ଦିନ ହେଲା ଯଦି ଯେଉଁ ଆକ୍ଟିଭିଟିସ୍ ବିଜେଡି ରହିଛି, ତାକୁ ଦେଖିଲେ ଏକଥା ଲାଗୁଛି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ଆକ୍ସନ ଆଡ଼କୁ ଯାଉଛନ୍ତି। କ'ଣ ସେ ବଡ଼ ଆକ୍ସନ ହେଇପାରେ ହେଲେ ନା, ଆପଣ ଦେଖିବେ 16 ତାରିଖରେ ରାଜ୍ୟସଭା ନିର୍ବାଚନ ହେଲା, 6 ଜଣ ବିଧାୟକ କ୍ରସ୍ ଭୋଟିଂ କଲେ ଆଉ ତାପରେ ତାଙ୍କୁ ସୋ କଜ୍ ନୋଟିସ୍ କରାଯାଇଥିଲା। ଗତକାଲି ଶୃଙ୍ଖଳା କମିଟି ବୈଠକ ବସିଥିଲା, ଆଜି ପିଏସି ବୈଠକ ବସୁଛି। କିଛି ନେତା, ପିଏସିର ଯେଉଁମାନେ ସଦସ୍ୟ, ସେମାନେ ଆସିକି ପହଞ୍ଚିଲେଣି। ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ଦେବୀ ପ୍ରସାଦ ମିଶ୍ର, ଏମାନେ ସମସ୍ତେ ନବୀନ ନିବାସରେ ପହଞ୍ଚିଲେଣି। ତେଣୁ ଆଜି ଯେଉଁ ପିଏସି ବୈଠକ ବସିବ, କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଇପାରେ? ଅର୍ଥାତ୍ ଗୋଟେ ହେଉଛି ଶୃଙ୍ଖଳାକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଏଇଟା କାହାକୁ ଅଜଣା ଅଛପା ନୁହେଁ। ତେଣୁ ଏବେ ଯେତେବେଳେ ଦଳରେ ଶୃଙ୍ଖଳାକୁ ମାନି ନାହାନ୍ତି, 6 ଜଣ ବିଧାୟକ ମାନି ନାହାନ୍ତି, ଶୃଙ୍ଖଳା ବିଶୃଙ୍ଖଳା କରିଛନ୍ତି, ତା ସହିତ ଭୋଟ ଦେଲା ପରେ ସେମାନେ ଯେଉଁ ଗଣମାଧ୍ୟମରେ ମନ୍ତବ୍ୟ ରଖିଛନ୍ତି, ତାଙ୍କର ଯେଉଁ ଆଚରଣ ଉଚ୍ଚାରଣ ରହିଛି, ତାକୁ ଦୃଷ୍ଟିରେ ରଖିକି ଏକଥା କୁହାଯାଇପାରିବ, ସଂକେତ ମିଳୁଛି ବଡ଼ ଆକ୍ସନ ନେଇପାରନ୍ତି ବିଜେଡି ସୁପ୍ରିମୋ। ଏଲିନା, ଏବେ କଥା ଉଠୁଛି ବଡ଼ ଆକ୍ସନଟା କ'ଣ? କାରଣ 6 ଜଣ ବିଧାୟକ ସସ୍ପେଣ୍ଡ ହେବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଇପାରିବ। କିନ୍ତୁ ଏ 6 ଜଣଙ୍କ ଭିତରୁ 3 ଜଣ, ପାଖାପାଖି 3 ଜଣ ବିଧାୟକଙ୍କର ତାଙ୍କର ଉଚ୍ଚାରଣ ଆଚରଣ ଯାହା ରହିଛି ଗଣମାଧ୍ୟମରେ, ସେଥିରୁ ଲାଗୁଛି ଏଇ ଯେଉଁ ମନ୍ତବ୍ୟ ଦେଉଛନ୍ତି, ସେମାନେ ଦଳକୁ କ୍ଷତି ପହଞ୍ଚାଇଲା ଭଳି ମତମନ୍ତବ୍ୟ ରଖିଛନ୍ତି। ତା ଉପରେ ମଧ୍ୟ ଶୃଙ୍ଖଳା କମିଟି ତର୍ଜମା କରିଛି ଆଉ ଶୃଙ୍ଖଳା କମିଟି ମଧ୍ୟ ତାକୁ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ସେ କଥା ସୁପାରିଶ କରିଛି ବିଜେଡି ସୁପ୍ରିମୋ। ବିଜେଡି ସୁପ୍ରିମୋ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। କାରଣ ଏଇ କଥା କୁହାଯାଇପାରିବ, ଆଜି ଯେଉଁ ପିଏସି ବୈଠକ ବସିବାକୁ ଯାଉଛି, ଏ ପିଏସି ବୈଠକରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ବିଧାୟକଙ୍କ ଉପରେ, ସେ କଥା ଉପରେ ଗୁରୁତ୍ୱ ଦେଇପାରନ୍ତି। ଦ୍ୱିତୀୟ କଥା ଯେ ନବୀନ ବାବୁ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତି, ଶୃଙ୍ଖଳାକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତି, ଏଇ ବାର୍ତ୍ତା ଗୋଟେ ବିଜେଡି ଦେବା ପାଇଁ ପ୍ରୟାସ କରିବ ଯେ ନବୀନ ବାବୁଙ୍କ କଥାକୁ ଯିଏ ଟାଳିଛି ସେ କଠୋର କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେଇଛି। ଏ ବାର୍ତ୍ତା ଗୋଟେ ବିଜୁ ଜନତା ଦଳ ଦେବାକୁ ପ୍ରୟାସ କରିବ। ତୃତୀୟ କଥାଟି ଆପଣଙ୍କୁ ଆଗ ରଖିବାକୁ ଚାହିଁବି, 6 ଜଣ ବିଧାୟକ କ୍ରସ୍ ଭୋଟିଂ କଲେ, ତାର ଆଇନ ଦିଗ କ'ଣ ରହୁଛି? ବାଚସ୍ପତିଙ୍କ ପାଖରେ ବିଜୁ ଜନତା ଦଳ ତରଫରୁ ତାଙ୍କର ସଭ୍ୟ ପଦ
ସଭ୍ୟ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କର ଦ୍ୱାରସ୍ଥ ହୋଇପାରନ୍ତି କି? ମାନେ ଦଳ ବାଚସ୍ପତିଙ୍କ ଦ୍ୱାରସ୍ଥ ହୋଇପାରେ କି? ଇଏ ନେଇ କିଛି ଆଲୋଚନା ହୋଇପାରେ କି ଆଜିର ବୈଠକରେ, ପ୍ରୀତିକାନ୍ତ?
ଦେଖନ୍ତୁ, ସେଇ କଥା ଏଲିନା, ମୁଁ କହି ରଖିବାକୁ ଚାହିଁବି ଯେ କ'ଣ କ'ଣ ଅପସନ୍ ରହିଛି ବିଜେଡି ପାଖରେ। ବିଜେଡି ପାଖରେ ଅପସନ୍ ରହିଛି କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ସୁପ୍ରିମୋ ଶୃଙ୍ଖଳାକୁ ଗୁରୁତ୍ୱ ଦିଅନ୍ତି, ତେଣୁ କଠୋର କାର୍ଯ୍ୟାନୁଷ୍ଠାନ ହେଇପାରେ। ଦ୍ୱିତୀୟ କଥା, ସେମାନେ ବିଜେଡି ଟିକେଟରେ ଜିତିକି ଆସିଥିଲେ, ବିଜୁ ଜନତା ଦଳକୁ ଲୋକେ ଭୋଟ ଦେଇଥିଲେ। ତେଣୁ ସେସବୁ ନିର୍ବାଚନ ମଣ୍ଡଳୀରେ ଯେଉଁ ଜନମତଟା ବିଜେଡି ସପକ୍ଷରେ ଥିଲା। ତେଣୁ ସେଠି କେବଳ ସେମାନେ ବିଜେଡିର କହିବା କଥା ଯେ ସେମାନେ ବିଜେଡିକୁ କେବଳ ଧୋକା ଦେଇନାହାନ୍ତି, ଯେଉଁ ଲୋକମାନେ ତାଙ୍କ ଉପରେ ଭରସା କରିଥିଲେ, ବିଶ୍ୱାସ କରିଥିଲେ, ସେମାନେ ଅର୍ଥାତ୍ ଯେଉଁ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ମଧ୍ୟ ସେ ବିଶ୍ୱାସଘାତ କରିଛନ୍ତି। ତେଣୁ ଏ ବାର୍ତ୍ତା ସମ୍ପୃକ୍ତ ଯେଉଁ 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ସେଠି କେମିତି ଲୋକଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚାଯିବ, ତା ଉପରେ ଫୋକସ୍ କରିପାରେ ବିଜୁ ଜନତା ଦଳ। ଆଜି ସେ ସମ୍ପର୍କରେ ଆଲୋଚନା ହେଇପାରେ। ତୃତୀୟ କଥା ଯେ ତାଙ୍କର ସଭ୍ୟ ପଦ ଆଇନଗତ ଦିଗ କ'ଣ କହୁଛି, କାରଣ ପୂର୍ବରୁ ନଜିର ରହିଛି କିଛି ଯେଉଁମାନେ ସଭ୍ୟ, ନିର୍ବାଚିତ ସଭ୍ୟ, ତାଙ୍କର ଉଚ୍ଚାରଣ ଆଚରଣ ଯୋଗୁଁ ସେମାନଙ୍କର ସଭ୍ୟ ପଦ ମଧ୍ୟ ରଦ୍ଦ ହେଇଛି। ତେଣୁ ଆଇନଗତ ଦିଗ ଅନୁସାରେ କ'ଣ କ'ଣ ପରବର୍ତ୍ତୀ କାର୍ଯ୍ୟକ୍ରମ ବିଜେଡି ଆପଣେଇବ, ତା ଉପରେ ମଧ୍ୟ ଆଜିର ବୈଠକରେ ଆଲୋଚନା ହେଇପାରେ। ଚତୁର୍ଥ, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେଡି ରାଜ୍ୟସଭା ନିର୍ବାଚନରେ କମନ କ୍ୟାଣ୍ଡିଡେଟ୍ ଘୋଷଣା କରିଥିଲା, ପରବର୍ତ୍ତୀ ସମୟରେ କଂଗ୍ରେସ ସମର୍ଥନ ଦେଇଥିଲା। ବିଜେଡି ଆଉ କଂଗ୍ରେସକୁ ଯେଉଁ ନେରେଟିଭ ଯେଉଁ ସୃଷ୍ଟି ହେଇଛି, ବିଜେଡି ଆଉ କଂଗ୍ରେସକୁ ନେଇକି ରାଜ୍ୟ ରାଜନୀତିରେ ଯେଉଁ ନୂଆ ସମୀକରଣ କଥା ସୃଷ୍ଟି ହେଇଛି, ସେ ସମୀକରଣ ଏଇଠି ଅଟକିବ ନା ଆଗକୁ ବଢ଼ିବ? ଅର୍ଥାତ୍ ଆଗକୁ ବଢ଼ିବ କଥା ଏଲିନା ଯେ ଆପଣ ଦେଖିବେ ଜାତୀୟ ସ୍ତରରେ ଏନଡିଏ ଆଉ ଉପା ଅର୍ଥାତ୍ ୟୁପିଏ ଭିତରେ ଲଢ଼େଇ ହେଉଛି। ତେଣୁ ସେ ଯେଉଁ ଫୋଲ୍ଡ ରହିଛି, କାରଣ ଅନେକ ଦଳ ୟୁପିଏରେ ଅଛନ୍ତି, ଅନେକ ଦଳ ଏନଡିଏରେ ଅଛନ୍ତି। ତେଣୁ ବିଜେଡିର ଷ୍ଟାଣ୍ଡଟା କ'ଣ ହେବ ଜାତୀୟ ସ୍ତରରେ? କେବଳ ରାଜ୍ୟ ଭିତରେ ସେମାନଙ୍କର ଷ୍ଟାଣ୍ଡଟା ସୀମିତ ରହିବ, ପ୍ରସଙ୍ଗ ଭିତ୍ତିକ ସୀମିତ ରହିବ, ଯେମିତି ରାଜ୍ୟସଭା ନିର୍ବାଚନରେ ଦେଖିବାକୁ ମିଳିଲା କଂଗ୍ରେସ ଆଉ ବିଜେଡି ଏକ ମିଳିତ ଯେଉଁ କ୍ୟାଣ୍ଡିଡେଟ୍କୁ ସେମାନେ ସମର୍ଥନ କଲେ, ସେତିକିରେ କଥା ସୀମିତ ରହୁଛି ନା ଭବିଷ୍ୟତ ରୂପରେଖକୁ ନେଇକି ଇଏ ଆଜିର ବୈଠକରେ ସେ ଦିଗରେ ଆଲୋଚନା ହେଇପାରେ। ପଞ୍ଚମ କଥା ହେଉଛି ଯେ ବିଜେଡିର ଯେଉଁ ସଂଗଠନ ରହିଛି, ଯେଉଁ ସଶକ୍ତ ଅଛି, ଯେଉଁ ବର୍ତ୍ତମାନ ଗୋଟେ ନ୍ୟାରେଟିଭ ଚାଲିଛି ବିଜେଡି ରେ କିଛି ଆଉ ନାହିଁ, ଦଳ ଭିତରେ ଶୃଙ୍ଖଳା ରହୁନାହିଁ, ଅନେକ ବିଧାୟକ ଦଳ ସହିତ ନାହାନ୍ତି, ଇଏ ଯେଉଁ ନ୍ୟାରେଟିଭ ଚାଲିଛି, ଦଳକୁ ସଶକ୍ତ କରିବା ପାଇଁ, ଦଳକୁ ମଜବୁତ କରିବା ପାଇଁ ପରବର୍ତ୍ତୀ କ'ଣ ସବୁ ଷ୍ଟେପ୍ ହେଇପାରେ, ନବୀନ ବାବୁ କ'ଣ ନିଷ୍ପତ୍ତି ନେଇପାରନ୍ତି, ତାପରେ ଆଜିର ବୈଠକ ଯୋଉ ଆଲୋଚନା ହେଇପାରେ, ତାପରେ
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଚାରି ପାଞ୍ଚଟି ଦିଗକୁ ନେଇ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏବଂ ପିଏସି ବୈଠକରେ ସେସବୁ ଦିଗ ନେଇ ଆଲୋଚନା ହୋଇପାରେ। କ୍ରସ୍ ଭୋଟିଂ ଯେଉଁ ବିଧାୟକମାନେ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନିଆଯିବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ ବୈଠକରେ। ଦଳକୁ ଆଗକୁ କିଭଳି ସଶକ୍ତ କରାଯିବ, ସଂଗଠନକୁ ଆହୁରି ସୁଦୃଢ଼ କରାଯିବ, ଦଳ ଭିତରେ ଶୃଙ୍ଖଳା କିଭଳି ବଜାୟ ରହିବ, ସେ ନେଇ ଆଲୋଚନା କରାଯିବା ସହିତ ଆଗକୁ ଜାତୀୟ ଦଳ ସହିତ କିଭଳି ଭାବରେ ତାଙ୍କର ଜାତୀୟ ଦଳ ସହିତ ନ୍ୟାରେଟିଭ୍ କିଭଳି ରହିବ, ସେ ଦିଗ ନେଇ ମଧ୍ୟ ଆଜିର ବୈଠକରେ ଆଲୋଚନା ହୋଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।